ବହୁତ ପ୍ରାଇସ୍ ବହୁତ କମ୍ ଅଛି ଗାଇସ୍, ବହୁତ କମ୍।
ବହୁତ କମ ଅଛି।
ବହୁତ କମ୍।
ତଥାପି ଲଟି ଚକ ପାଇଁ ଦେଖିପାରୁଥିବେ, ୟା ପ୍ରାଇସ୍ ଅଛି 45, 45। ମାନେ କପଡ଼ାଟା ବହୁତ ବଢିଆ ଅଛି। କେତେ ଅଛି? 70 ଟଙ୍କାଟା, ଏଇଠି ଅଛି 48 ଟଙ୍କା।
ଇଶ୍କ ହି ତୁମର ତୁମର ଦିଲ ନଶୀ ନଜର ଫେରେଇ ଥରେ ଦେଲୋ ହସି।
ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ କ'ଣ ହେଉଛି, ଆମର ପ୍ଲାନିଂ ଅଛି କି କୁଆଡ଼େ?
ଆମେ ଆଜି ଡିମାର୍ଟ ଯିବୁ।
ତ ଡିମାର୍ଟ ଯିବାର ଅଛି, ସେଟା ଟିକେ ଭିଜିଟ୍ କରିବା। ତାର ସବୁ ଯେତିକି ଖାଲି ଶୁଣିଛୁ ତା ବିଷୟରେ, ଯାଇନି ତ।
ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଶାରେ ଖୋଲିଛି।
ସେ ବି କଟକରେ ଖୋଲିଛି ଫାର୍ଷ୍ଟ ଟାଇମ୍। ତ ଖରା କେମିତି ହେଉଛି ଦେଖିପାରୁଥିବେ ବାହାରକୁ। ବାହାରକୁ ତ ବାହାରିବାକୁ ହିଁ ଇଚ୍ଛା ହଉନି, ଯୋଉ ରେଟ୍ରେ ଖରା ହେଉଛି।
ମୋ ନୋବା ଏଠି କଣ ହେଇଗଲାଣି।
ତ ଠିକ୍ ଅଛି, ଏବେ ଆମେ ଅଛୁ ଟିକେ ଖାଇବା ପାଇଁ ଅଛୁ, ଖାଇ ଦେଇକି ବାହାରିବା, କାହିଁକିନା ଆଜି ତା ଦେହ ଭଲ ନାହିଁ ବୋଲି ସେ ଘରେ ରୋଷେଇ କରିନି। ସେ ରୋଷେଇ କଥା କହିଲେ, କାମ କଥା କହିଲେ ଟିକେ ଦେହ ଖରାପ ହେଇଯିବ, ବୁଲିବା କଥା କହିଲେ ପୁରା ରେଡି ହେଇଯିବ ତା ଦେହଟା ନା।
ନିଜେ କହିଲେ, ଆଜି ତୁ କିଛି ରୋଷେଇ କରନା, ବାହାରୁ ଖାଇଦବା। ଦିନେ ଦିନେ ଏମିତି ଛୁଟି ନେବା କଥା କହିଲେ। ସମସ୍ତଙ୍କୁ ଦିନେ ଦିନେ ଛୁଟି ମିଳେ, ଆଜି ତୋର ବି ୱିକେଣ୍ଡ ଚାଲ, ଏମିତି କହିଲେ।
ହଉ ଠିକ୍ ଅଛି, ଯାହା ବି ହଉ ପେଟ ଫୁଲ୍ ହବା କଥା। ହାଲକା ଦେଖି, ହାଲକା ଫୁଲକା ଦେଖି କ'ଣ ଖାଇଦେବା। ଡିମାର୍ଟ ତ ମୁଁ ବି ଦେଖିନି କୋଉଠି ଅଛି, ଡାଇରେକ୍ସନ୍ ତାର କେମିତି ଅଛି, କୋଉ ବାଟ ଦେଇକି ଯିବାର କିଛି ଜାଣିନି। ମ୍ୟାପ୍ ସାହାଯ୍ୟରେ ଯିବା, ଆଉ ମ୍ୟାପ୍ ତ ଯାହା କରିବ। ଦେଖିବା କ'ଣ ହେଉଛି, ତା ପହଞ୍ଚିବା ପୂର୍ବରୁ କେତେ କ'ଣ ଟ୍ରବୁଲ୍ ଫେସ୍ କରୁଛୁ ଆମେ, ଆଉ ସେଇ ତା ମାହୋଲଟା କେମିତି ଅଛି ସେଇଟା ବି ଦେଖିବା। ତ ଆଗ ଖାଇଦେବା, ଭୋକ ବହୁତ ଜୋର କଲାଣି।
ପ୍ରାଇସ୍ କେମିତି ଅଛି?
ସବୁ ଦେଖିବା ଯାଇକି ସେଇଠି, ସେ ପ୍ରାଇସ୍ ହଉ, ଜିନିଷ ହଉ, କ୍ୱାଲିଟି ହଉ, କାହିଁକିନା ବାହାରେ ସବୁଆଡ଼େ ଖାଲି ଶୁଣିଛୁ ଡିମାର୍ଟ ବୋଲିକି।
ବହୁତ ଭଲ, ବହୁତ ଭଲ ବୋଲିକି ମୁଁ ଶୁଣିଛି।
ଆମେ ବି ଖାଲି ମୋବାଇଲରେ ମୋବାଇଲରେ ଖାଲି ସ୍କ୍ରଲ୍ କରୁ ଡିମାର୍ଟ ବୋଲିକି। ଯେହେତୁ ଆମ ଓଡ଼ିଶାରେ ଖୋଲିଛୁ ମାନେ ତା ଫାଇଦା ତ ଆମେ ଉଠେଇବା ନା, ଛାଡ଼ିବା କି?
ଆଉ ସେଟା ଫିର ସପିଂ ମଲ୍।
तो ठीक ଅଛି, चलो। मन बना लिया होगा इसने, क्या खरीदना है, क्या नहीं खरीदना है।
ହଁ, ସେଠି କଣ କଣ ମିଳୁଛି ଫେର ଦେଖିବି ନା, ଆରେ ଭାଇ, ଏଇଟା ନେଇପାରିବି ନା ନାହିଁ, ସେଟା ନେଇପାରିବି ନା ନାହିଁ।
ଓକେ, ଠିକ ଅଛି, ଆଉ ଲେଟ୍ କରିବାନି, ଆଗ ଖାଇଦେବା, ତାପରେ ବାହାରିଯିବା। ଚାଲ। ମାରୁଆଡ଼ିରେ ଖାଇଯିବା, ଟେଷ୍ଟ ବହୁତ ଭଲ ଆଣ୍ଡ ଥାଳିଟା ଯେମିତି ସଜାଇଥାଏ ସେଇଟା ହିଁ ବହୁତ ବଢ଼ିଆ ଲାଗେ।
ସୁନ୍ଦର ଦେଖାଯାଉଛି।
ମୁଁ ଭିତରକୁ ଯାଇ ଦେଖାଉଛି ଆପଣଙ୍କୁ। ଇଏ ହଉଛି ମାରୁଆଡ଼ି ଥାଳି, ମାରୁଆଡ଼ି ଥାଳି।
ଏଇଟା ହଉଛି ତାର
ଏଟା ହଉଛି ଟେଷ୍ଟି। ଚାଲ ଷ୍ଟାର୍ଟ କରିବା। କହୁଛୁ?
କହିଲି ଏତେ ବଡ ବଡ ଥାଳିରେ କେମିତି ଡାଲି ଖାଇବ?
ଖାଇବିନି କାହିଁ, ସବୁ ଖାଇବି। ହଉ, ଖାଇସାରି କଥା ହଉଛି।
ଫାଇନାଲି ଆମେ ସବୁ କିଛି କଣ କୁହନ୍ତି, ବାଧା ବିଘ୍ନ ସବୁ ପାର କରିକି ଆସିଗଲୁ ଡିମାର୍ଟ।
ଓ ଭାଇ, କେତେ ପତଳା ଗଳିଟା ଦେଖାଉଥିଲା। ମୁଁ ତ ମ୍ୟାପ୍ ଇଏରେ ଆସିଲି, ସେ ଗଳି ପାଇଁ ମୁଁ ପୁରା ଟେନସନ ହେଇଗଲି। ଏଇ ଗଳିରେ ମୁଁ କେମିତି ଗାଡି ପୁରେଇବି? ଗୋଟେ ବାଇକ୍ ଯିବା ରାସ୍ତାରେ ଦେଖାଉଛି ଏଇପଟେ ଯାଅ ବୋଲି।
ବହୁତ।
ପାର୍କିଂ ନାହିଁ।
ପାର୍କିଂ ନାହିଁ ଏଠି।
ପାର୍କିଂ ନାହିଁ ଭାଇ, ପାର୍କିଂ ନାହିଁ, କେମିତି କଣ କରିବା?
ନୋ ପାର୍କିଂ। ତାହେଲେ ତ ଗାଡି କୋଉଠି ରଖିବ? ଭଲ ଦେଖାଯାଉଛି ବାକି ନା।
ପାର୍କିଂ କରିବା ପାଇଁ କେତେ ସଂଘର୍ଷ। ଗଲୁ ଯେ ସାମ୍ନାରେ ତାଙ୍କର ପାର୍କିଂ ନାହିଁ, ପାର୍କିଂ ସୁବିଧା ଜମା ନାହିଁ। କଟକରେ ତ ଏଇଟା ସବୁଠି ପ୍ରୋବ୍ଲେମ, ପାର୍କିଂ ସୁବିଧା। ସବୁ ଠିକ ଅଛି ଡିମାର୍ଟର, କିନ୍ତୁ ପାର୍କିଂ ସୁବିଧାଟା ନାହିଁ, ଯୋଉଟା କି ବହୁତ ହଇରାଣ। ଏବେ ଟିକେ ଠିକ ଅଛି, ନୂଆ ନୂଆ ହେଇଛି, ଟିକେ ଖାଲି ଅଛି, ଫାଙ୍କା ଅଛି, ଯାହା ବି ଅଛି ସେ ଫାଙ୍କାରେ ବି ଗାଡ଼ି ରଖିବାକୁ ଜାଗା ନାହିଁ। କଟକରେ ତ ପାର୍କିଂ ପ୍ରୋବ୍ଲେମ ଆଗରୁ ହିଁ ଅଛି, ଏବେକା ନୂଆ ପ୍ରୋବ୍ଲେମ। ମୋ ସାମ୍ନାରେ ଅଛି ଆମ ଗାଡ଼ି, ବୋଧେ 500 ମିଟର ଡିଷ୍ଟାନ୍ସରେ ପାର୍କିଂ କରିକି ଚାଲିକି ଯାଉଛୁ। ହଁ। କେମିତି ଲାଗୁଛି ଖରା?
ବଢିଆ ଲାଗୁଛି, ସନ୍ତୁର ମମି ବନିଯିବି ଲାଗୁଛି।
ହଉ ଠିକ ଅଛି, ଭିତରୁ ଯାଇ କଥା ହବା। ଓକେ, ଚାଲନ୍ତୁ ଦେଖିବା ଭିତରେ ସବୁ କଣ ଅଛି। ଲଟି ଚକ ପାଇଁ ଦେଖିପାରୁଥିବେ, ଯାହାର MRP ଅଛି କେତେ?
205।
ଏଇଠି ନାହିଁ, ଏ ସାଇଡ୍, ଏପଟ ସାଇଡ୍, ଏଇଠି 200। ତ ମୁଁ ଏବେ ଅଛି ଡିମାର୍ଟ ଭିତରେ। କେମିତି ଲାଗୁଛି? ହଁ।
ଭଲ ଲାଗୁଛି।
ସବୁ ପ୍ରାଇସ୍ କମ୍ପେୟାର କରିବା ୟାକୁ, ଡିମାର୍ଟକୁ ଆଉ ରିଲାଏନ୍ସ ଫ୍ରେଶକୁ। ତଥାପି ବହୁତ ଫରକ ରହିବ ପ୍ରାଇସ୍ରେ। ଦେଖିବା, ମୁଁ ଯେତିକି ଜିନିଷ ଦେଖେଇ ପାରିବି ଏଇଠି ଦେଖିବା, ତାପରେ ରିଲାଏନ୍ସ ଫ୍ରେଶରେ ପ୍ରାଇସ୍ ଫରକ କରିବା, କାହା ପ୍ରାଇସ୍ ବେଶୀ ଅଛି, କିଏ ଅଧିକା ଡିସକାଉଣ୍ଟ ଦେଉଛି। ତ ମୁଁ ଏଇନା ଆସି ଫାର୍ଷ୍ଟ ଫ୍ଲୋରରେ। ଏଇଠି ସବୁ ଆମର ଦେଖିପାରୁଥିବେ, ସବୁ ଗାର୍ମେଣ୍ଟ ହେରିକା ସବୁ ଅଛି। ତଳେ ସବୁ ଗ୍ରୋସରୀ, ସବୁ ଖାଇବା ପାଇଁ ଆଇଟମ୍, ଉପରେ ସବୁ ଡ୍ରେସ୍ ପତ୍ର ହେରିକା ଅଛି। ତୋତେ କେମିତି କଣ ଲାଗୁଛି ସବୁ? କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି ବହୁତ। ପ୍ରାଇସ୍ ବହୁତ କମ ଅଛି ଗାଇସ୍, ବହୁତ କମ।
ବହୁତ କମ ଅଛି।
ବହୁତ କମ।
ତଥାପି
ମାନେ ଯେମିତି ବସ୍ତା ବସ୍ତାରେ ମାଲ ଉଠି ପାରିବ, ସେମିତି ପ୍ରାଇସ୍ ଅଛି।
ହଁ, ସବୁ କ୍ୱାଲିଟି ଭଲ ଅଛି ଜିନିଷ। ସେଇ ପ୍ଲେଟ୍ ଫ୍ଲେଟ୍ ତଳେ ଦେଖିଥିଲୁ, ସେଗୁଡ଼ା ବି ଭଲ ଭଲ ଅଛି। ଆଉ କଣ ଦେଖିବାର ଅଛି?
ମତେ ଟିକେ ଦେଖିବା ଅଛି ସାର୍ଟ ପ୍ୟାଣ୍ଟ କେମିତି କ୍ୱାଲିଟି କେମିତି ଅଛି କପଡ଼ା ଲତାର।
ଠିକ ଅଛି, ମୁଁ ଦେଖେଇବି ଯେତିକି ମୋ ଦ୍ୱାରା ପସିବଲ ହବ। ପ୍ରାଇସ୍ ଦେଖେଇବି, କ୍ୱାଲିଟି ବି ଦେଖେଇବି। ଦେଖି ଦେଖି କନେକ୍ଟ ହେଇକି ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ବେଶୀ ଜୋରରେ ଗପି ପାରୁନି, ନର୍ଭସ ଲାଗୁଛି ମତେ। କାଳେ କିଏ ମନା କରିଦବ, କ୍ୟାମେରା ବନ୍ଦ କର, କରନି କହିକି। ମୁଁ ପଚାରିଛି, ପରମିସନ ନେଇଛି, କହିଲେ ହଁ କରିପାରିବ, କିଛି ଅସୁବିଧା ନାହିଁ। ତଥାପି ଜଣେ କହିଛି, ଆଉ ବାକି ସବୁ ତ କହିନାହାନ୍ତି ନା କିଛି।
ସର୍ଟସ ଦେଖ, ଏଇଠି କେତେ ଭଲ ଭଲ ସର୍ଟସ ଅଛି। ନା, ଏଇଠି ସର୍ଟସ ଗୁଡା ଭଲ ଅଛି।
ୱାଣ୍ଡରେଲା ଯିବା ପାଇଁ ସର୍ଟସ ଦେଖୁଛନ୍ତି।
ହଁ, ଏଇଠି କହିବା କଣ ଦରକାର ଅଛି?
ହଉ, ମୁଁ କାହିଁକି ମନା କରୁଛି? ସେ ନିଜେ କହିଲେ ନା ପ୍ରମୋଟର ସେମାନେ ପରମିସନ ଦଉଛନ୍ତି କରିବାକୁ ବୋଲିକି, ତ ମୁଁ କଣ କରିବି? ମୁଁ ତ ପଚାରୁଛି। ହୁଁ, ମାନେ ଫ୍ୟାବ୍ରିକ ଦେଖନ୍ତୁ, ପ୍ରାଇସ୍ ଦେଖନ୍ତୁ। ମାନେ କପଡ଼ାଟା ବହୁତ ବଢିଆ ଅଛି, କପଡ଼ାଟା ବହୁତ ବଢିଆ ଅଛି, ପ୍ରାଇସ୍ ବି ବହୁତ ବଢିଆ ଅଛି, ବହୁତ କମ ଅଛି ପ୍ରାଇସ୍। ନହେଲେ ଏଇ ଯଦି ଏଇ ସେମ୍ କପଡ଼ା ଟ୍ରେଣ୍ଡସର ହବ, 1999, 2000 ଟଙ୍କା ମିନିମମଟା ହେଇଯିବ। ବଢିଆ ଅଛି, ଭଲ ଲାଗିଲା। କେତେ ଅଛି? 70 ଟଙ୍କିଆଟା ଏଇଠି ଅଛି 48 ଟଙ୍କା। ଇଏ ଅଛି 8ଟା 20 ଟଙ୍କିଆଟା ଗୁଡ଼ା। ତା ପ୍ରାଇସ୍ ଅଛି 180କୁ 135। ସେଇଟା ଦେଖନ୍ତୁ। ୟା ପ୍ରାଇସ୍ ଅଛି 45, 45। ଭାଇ, ଏତିକି ଡିସକାଉଣ୍ଟ ଦିଏ ଭାଇ, ସବୁ ଦିହରେ ଡିସକାଉଣ୍ଟ ଲେଖା ହେଇଛି, କିନ୍ତୁ ଏହାର ପ୍ରାଇସ୍ ହଉଛି 89, 10 ଟଙ୍କା ଅଫ୍ ଷ୍ଟେଟ୍। 85 MRP ଅଛି। ୟା ଉପରେ ବି 20 ଟଙ୍କା ଡିସକାଉଣ୍ଟ। ତ ଦେଖିଲେ, ଆମେ ତ ଡିମାର୍ଟ ଭିତରେ ଗଲୁ, ଆମେ ଦେଖିଲୁ, ଆମ ସହିତ ଆପଣମାନେ ବି ଦେଖିଲେ। ଆଉ ରହିଲା ଜିନିଷ, ସବୁ ଜିନିଷ ଉପରେ ଡିସକାଉଣ୍ଟ, ସବୁ ସବୁ ଜିନିଷ ଉପରେ ଡିସକାଉଣ୍ଟ, ରେଟ୍ ସବୁ ଠିକଠାକ୍ ଅଛି।
ବହୁତ ଡିସକାଉଣ୍ଟ ଅଛି।
ତାର ମେରିଟ୍ ଗୁଣ ଗୁଡ଼ା ସବୁ ହେଉଛି ଡିସକାଉଣ୍ଟ ହଉ, ତାଙ୍କର ସବୁ ଷ୍ଟାଫ୍ ମାନେ ଯାହା ବି ହଉ, ସେ ସବୁ ଭଲ ଥିଲା। ତାଙ୍କର ବିହେଭିଅର, ଯେମିତିକି କୋଉଟା କ'ଣ ଅଛି କ'ଣ ନାହିଁ ଯଦି ପଚାରିଲେ ବି ସାଙ୍ଗେ ସାଙ୍ଗେ କହୁଥାନ୍ତି, ଦେଖୁଥାନ୍ତି। ନୂଆ ନୂଆ ତ ଏମିତି ଚାଲିବ ଏଇଟା ଏବେ। ତ ତାର ଡିମେରିଟ୍ ଗୁଣ ଗୁଡ଼ା ହେଉଛି ନା ପାର୍କିଂ ପାଇଁ ପ୍ଲେସ୍ ଅଛି ନା ମାନେ କାହା କଥାବାର୍ତ୍ତାର ତାଳମେଳ ଅଛି। ଜଣେ କହୁଛି ହଁ ଚଳିବ, ଆଉ ଜଣେ କହୁଛି ନା ଚଳିବନି। ମାନେ ଯେମିତିକି ମୁଁ ସେ ଭିତରେ ଟିକେ ଆର୍ଗୁମେଣ୍ଟ ହେଇଗଲା ମୋତେ ମୋର ତାଙ୍କ ସହିତ। ସେ ଭିତରେ ମୁଁ ତଳେ ପଚାରିଲି, କାହିଁକିନା ବିନା ପରମିସନରେ ଭିଡ଼ିଓ କରି ମାନେ ରିସ୍କ ମୋ ଉପରେ ହେବ, କାହିଁକି ମୁଁ କାହାକୁ କିଛି ଜବାବ ଦେଇପାରିବିନି। ତ ଫାଷ୍ଟରୁ ହିଁ ମୁଁ ପଚାରି ଦେଇଥିଲି କି ଭିଡ଼ିଓ କରି ହେଉଛି କି, ଏଇଠି ଆଲାଉ ଅଛି କି ଭିଡ଼ିଓ କରିବା ପାଇଁ? ତ କହିଲେ ହଁ, କିଛି ଅସୁବିଧା ନାହିଁ, କରିପାରନ୍ତେ। ନାଇଁ, ଫାଷ୍ଟ ମନା କରିଦେଲେ ମୋତେ, ନା କରି ନା ନାହିଁ କରିବେନି କହିକି। ମୁଁ କହିଲି ଠିକ୍ ଅଛି, କିଛି କଥା ନାହିଁ। ମୁଁ ତାପରେ ଏମିତି ଚାଲିକି ବୁଲୁଛି, ତ ସେମାନେ ହିଁ ଆସିକି ମୋତେ କହିଲେ, ସାର୍ ଆପଣ ଭିଡ଼ିଓ କରନ୍ତୁ, ଆମେ ଦେଖିଛୁ ଆପଣଙ୍କ ଭିଡ଼ିଓ, ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ କି କିଛି ଇସ୍ୟୁ ନାହିଁ ଆମର। ମୁଁ କହିଲି ଠିକ୍ ଅଛି, ଯେହେତୁ ମୁଁ ପରମିସନ୍ ଆଣିଲି ତାଙ୍କଠୁ, ତ ମୁଁ ଭିଡ଼ିଓ କରିବି। ହଁ, ଲୋକ ଏତେ ଥିଲେ, ସମସ୍ତେ ଯେହେତୁ ଅନାଅନି କରୁଥିଲେ, ସେଇଥିପାଇଁ ମୁଁ ବେଶୀ କିଛି ଗପି ପାରିଲିନି କି କିଛି ନାହିଁ। ଆଉ ମୋ ଲାଇନ୍ ଲେନ୍ଥରେ ମୁଁ ଭିଡ଼ିଓ କରୁଛି, ନା କି ମୋର ତାଙ୍କ ରୁଲ୍କୁ ଓଭରଟେକ୍ କରି କରୁଛି। ତ ସେ ଭିତରେ ଆର୍ଗୁମେଣ୍ଟ ମୋତେ ହେଲା, ମୋତେ କହିଲେ କି ଭିଡ଼ିଓ କରିପାରିବେନି। ଆରେ କି କଥା ଏଇଟା? ମୋ ମୁଣ୍ଡ ପୁରା ସଟକିଗଲା, କ'ଣ ପାଇଁ କରିପାରିବେନି? ତ ସେଇଠି ମୋର ଟିକେ ଆର୍ଗୁମେଣ୍ଟ ହେଇଗଲା, କାହିଁକିନା ମୁଁ ତଳେ ପଚାରିଥିଲି, ପରମିସନ୍ ନେଇଥିଲି, ଉପରେ କହୁଛନ୍ତି ନାଇଁ, କାହାକୁ ପଚାରିଲେ କ'ଣ? ମୁଁ କହିଲି ମୁଁ ଥୋଡ଼ି ନା ନାଁ ଜାଣିଛି, କେତେ ଲୋକ ଆପଣଙ୍କର ଏମ୍ପ୍ଲୟ ଥିବେ, ମୁଁ ସମସ୍ତଙ୍କ ନାଁ ଜାଣିକି ବୁଲୁଛି। ସେଇ ଟିକେ ଆର୍ଗୁମେଣ୍ଟ ହେଇଗଲା, ଆଉ କିଛି ନାହିଁ। ଆଉ ରହିଲା ବହୁତ ହଇରାଣ, ପାର୍କିଂ ପାଇଁ ବହୁତ ହଇରାଣ। ଆଉ ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ରେ ରଖା ହେଇନି, ଆହୁରି କେତେଟା ର୍ୟାକ୍ କ'ଣ ସବୁ ଖାଲି ଅଛି, ଜିନିଷ ସବୁ ଫୁଲ୍ ହେଇନି, ଟିକେ ଚାଲିବ, ନୂଆ ନୂଆ ଚାଲିବ। ଆଉ ରହିଲା ଡିସକାଉଣ୍ଟ କଥା, ଆଉ ରହିଲା ଡିସକାଉଣ୍ଟ କଥା, ଆମର ରିଲାଏନ୍ସ ଫ୍ରେଶ୍ ସହିତ ମୁଁ କହୁଥିଲି କମ୍ପେୟାର କରିବି ବୋଲି।
କିନ୍ତୁ ଡିସକାଉଣ୍ଟ ବହୁତ ଭଲ ଅଛି।
ଭାଇ, ମୁଁ ଦୁଇ ତିନିଟା ଜିନିଷ ଦେଇକି ମୁଁ କହିଲି ନାଇଁ, ରିଲାଏନ୍ସ ଫ୍ରେଶ୍ ସହିତ କମ୍ପେୟାର କରିବିନି କି ରିଲାଏନ୍ସ ଫ୍ରେଶ୍କୁ ନିଚା ଦେଖେଇବିନି ମୁଁ, ଠିକ୍ ଅଛି, ସେ ତା ବାଟେ ଡିସକାଉଣ୍ଟ ଦେଉଛି, କାହିଁକିନା ସେ ଆଗରୁ ଅଛି, ବହୁତ ଆଗରୁ ଅଛି ସେ। ଏଇଟା ଏବେ ବି ଆସି ଯେହେତୁ ଭଲ ଦେବ, ହଁ, ଇଏ ଆଗକୁ ବି ଭଲ ଦେବ। ଆଜିକା ଦୁନିଆ ହିଁ ସେୟା, ଯେଉଁଠି ଡିସକାଉଣ୍ଟ ସେଇଠି ଆମେ, ଆପଣମାନେ ନୁହନ୍ତି, ଆମେ ବି ସେଇଠି। ତ କଥା ସେଇଟା, ଡିସକାଉଣ୍ଟ ତ ସବୁ ପ୍ରଡ଼କ୍ଟ ଉପରେ 10, 15, 20 ଏମିତି। ଆପଣ ଦେଖିପାରିବେ ଲଟି ଚକ ପାଇଁ 205କୁ 135। ସବୁ ଥଣ୍ଡା ମୁଁ ଏତେ ମାର୍ଜିନ୍ କେଉଁଠି ଦେଖିନି, ଏତେ ଡିସକାଉଣ୍ଟ କେଉଁଠି ଦେଖିନି।
ପାଣି ବୋତଲ।
5 ଟଙ୍କା, 10 ଟଙ୍କା ଠିକ୍ ଅଛି, ଥଣ୍ଡାରେ 10 ଟଙ୍କା ତ ବହୁତ କହିଦେଲି। ହଁ, କେଉଁଟା ଅଫ୍ ସିଜନ୍ରେ ଟିକେ ଅଧିକା ଥଣ୍ଡାରେ ଡିସକାଉଣ୍ଟ ଥାଏ, କିନ୍ତୁ ଏଇଠି ଡିସକାଉଣ୍ଟ ଗୋଟେ ଗୋଟେ ଥଣ୍ଡାରେ 25 ଟଙ୍କା, 30 ଟଙ୍କା, 20 ଟଙ୍କା। ଗୋଟେ 70 ଟଙ୍କା ଥଣ୍ଡାରେ ସେଟା 45 ଟଙ୍କା। ପାଣି ବୋତଲ ଲାଇଫ୍ରେ କେଉଁଠି ଦେଖିନି ପାଣି ବୋତଲରେ ଡିସକାଉଣ୍ଟ ଲେଖା ହେଇଥିବ ବୋଲି। କେତେ ଲେଖା ହେଇଥିଲା ସେଇଠି? 18 ଟଙ୍କା ଲେଖା ହେଇଥିଲା MRP rate 18 ଟଙ୍କା, ତାର ଡିସକାଉଣ୍ଟ ଲେଖା ହେଇଥିଲା 15 ଟଙ୍କା, 15 ଟଙ୍କା ନା 14 ଟଙ୍କା ସମଥିଙ୍ଗ କ'ଣ। ସେ ଛୋଟିଆ କ୍ଲିପ୍ଟା ଗୋଟେ ନେଇଛି, ପକେଇବି ଦେଖିଦେ। ସେଇଠି ମୋର ଆର୍ଗୁମେଣ୍ଟ ହେଲା, ଯେହେତୁ ମୁଁ କ୍ୟାମେରା ବନ୍ଦ କଲି। ବାକି ସବୁ ଠିକ୍ଠାକ୍ ଲାଗିଲା, ଡିସକାଉଣ୍ଟ ବହୁତ ହିଁ ବଢ଼ିଆ ଥିଲା, ମଜା ଲାଗିଲା ବୁଲିବାକୁ, ଲୋକ ବହୁତ, ଆଉ ସବୁ ଜିନିଷ ଆଭେଲେବୁଲ୍, ସବୁ ଗାର୍ମେଣ୍ଟ ନେଇକି ବାସନ କୁସନ ନେଇକି, ମାନେ ଗୋଟେ ଘର ଏଇ ଜିନିଷ।
ଗ୍ରୋସରୀ ପୁରା ପୁରି।
ଡୋର୍ ସ୍କ୍ରିନ୍ ଇଏ ସେ। ଆମେ ବି କିଛି ଜିନିଷ ଆଣିଛୁ, କିଛି ନାହିଁ, ବହୁତ କିଛି ଜିନିଷ ଆଣିଛୁ। 2000 ଟଙ୍କା ପାଖାପାଖି ବିଲ୍ ହେଇଯାଇଛି, ମୋର ଇମାଜିନ୍ ନଥିଲା। କାହିଁକିନା ଏବେ ମୁଁ ରାସନ ନେଇକି ଯାଇଥିଲି ଘରକୁ ରିଲାଏନ୍ସ ଫ୍ରେଶରୁ। ମୁଁ ପଇସା କଥା କହିବିନି, ତଥାପି 2 ମାସ ଭଳିଆ ରାସନ ମୁଁ ଘରକୁ ନେଇକି ଯାଇଥିଲି ଏବେ ରିସେଣ୍ଟ। କାହାକୁ ପଚାରୁଛୁ?
ହଁ ପରା କହୁଛି।
ହଁ, 2 ମାସ ଭଳିଆ ରାସନ ଏବେ ରିସେଣ୍ଟ ନେଇକି ଯାଇଥିଲି। ମୁଁ କହିଲି ହଁ ଠିକ୍ ଅଛି, ଟିକେ ବ୍ଲଗ୍ କରିବା ଆଉ ଟିକେ ବୁଲିବା, ଆମେ ବି ଦେଖିବା, ନଲେଜ ନେବା କ'ଣ କେମିତି ଅଛି କହିକି, କି ନେକ୍ସଟ ଟାଇମ୍ ଆମେ ଆସିବା।
ନାଇଁ, ମୁଁ ଦେଖିଥିଲି ନା ଭିଡ଼ିଓ ମାନଙ୍କୁ କି ଛୋଟ ଛୋଟ ଜିନିଷ ଏତେ ଟଙ୍କା, ସେତେ ଟଙ୍କା। ତ ମୁଁ ଭାବିଲି ହଁ, ମୁଁ ଶୁଣିଛି ବି ଯୋଉମାନେ ଆମର ବାହାରେ ରୁହନ୍ତି, ଡିମାର୍ଟରେ ବହୁତ ଶସ୍ତା ଶସ୍ତା।
ହୁଁ, ଡିମାର୍ଟଟା ଇଣ୍ଟରନ୍ୟାସନାଲ୍ କମ୍ପାନୀଟା ଯେହେତୁ, ସେଇଥିପାଇଁ ସେ ଡିସକାଉଣ୍ଟ ଦେବ। ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଗୋଟେ ଖୋଲା ହେଇଛି, ସେ ବି କଟକରେ ଖୋଲା ହେଇଛି। ଆମ ପାଇଁ ତ ପ୍ରାଉଡ଼ ଫିଲ୍ ମୁମେଣ୍ଟ ଭାଇ। ସେଇଟା କଥା ନାହିଁ, କଥା ମୋର ଏଇଟା, ଟପିକ୍ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ତ ସେଇ କଥା କହୁଛି, କିଛି କଥା ନାହିଁ। ମୁଁ କହିଲା ମୁଁ ଅଳ୍ପ କିଛି ଜିନିଷ ନାହିଁ। ମୁଁ କହିଲି ହଁ ଠିକ୍ ଅଛି, ଯାହା ନେବାର ଅଛି ନେ। ଆଉ ମୁଁ ବି ସେମିତି ହାଲକେଇକି ରିପ୍ଲାଏ ଦେଇଥିଲି। ମୁଁ କହିନି ଏମିତି କହିନି କି ହଁ ନଉନୁ, ଯାହା ନେଉଛୁ ନେ, ହଉ ଯାହା ନେବାର ଅଛି ନେ, ଆଉ ନର୍ମାଲ ଥିଲା ମୋର।
ଦେଖିଦେବେ ବ୍ୟାଗ ଭିତରୁ ମୋର କିଛି ବି ବେଶୀ ଜିନିଷ ନାହିଁ ହେଲା।
ତ ମୋର ଅଛି ତା ଭିତରେ, ମୋର ଅଛି, ଦେଖା ତ ମୋର ଅଛି ନା କାହାର ଅଛି?
ମୁଁ ଖୋଲିକି ଦେଖେଇବି କାହାର ଅଛି।
ତା କହୁଛି ନା, ସେମିତି ଯଦି ଦେଖିବ ମୋର କିଛି ନାହିଁ ବୋଲିକି।
ମୋର ବେଶୀ ଟଙ୍କାର ନାହିଁ, ଯଦି ବି ଥାଇପାରେ ମୋର 500 ଭିତରେ ଥିବ। 500 ବି ବହୁତ କମ କହିଦେଲି।
ଟଙ୍କା 2000 ଟଙ୍କା ଚୂନ ଲାଗିଗଲା ମୋ ପାଖରୁ ଆଜି, ସତ୍ୟାନାଶ। ହଉ ଠିକ୍ ଅଛି, ଯାହା ବି ହେଲା ବହୁତ ଭଲ ଥିଲା। ଆପଣ ଯାଆନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ। ଆଉ କେଉଁମାନେ ଗଲେଣି କମେଣ୍ଟ କରିକି ଜଣେଇବେ। ଆମେ ତ ଗଲୁ, ଠିକ୍ ଠାକ୍ ଲାଗିଲା। ଆପଣ ଯାଆନ୍ତୁ।
ବହୁତ ଭଲ ଲାଗିଲା, ଖାଲି ଠିକ ଠାକ ଲାଗିଲାନି।
ଭିଡ଼ ମୁଁ ଦେଖିଲି, ମାନେ ଡିମାର୍ଟରେ ଦେଖିଲି, ଆମ ଭୁବନେଶ୍ୱର ବି କେତେ ଲୋକଙ୍କୁ ଦେଖିଲି ସେଇଠି। ଭୁବନେଶ୍ୱର ବି ଆସୁଛନ୍ତି। ତା ମାନେ ମୁଁ ଯେଉଁ ଜାଣିବା ଭିତରେ ଭୁବନେଶ୍ୱରରୁ ଆସୁଛନ୍ତି, ଟୋଟାଲ୍ ଆସୁଥିବେ ବାଲେଶ୍ୱର ହଉ କି ଇଏ ହଉ। ଆଜି ସଟରଡେ, କାଲି ସଣ୍ଡେ, 2 ଦିନ ଏମିତି ଚାଲିବ, ବହୁତ ଭିଡ଼ ଚାଲିବ। ତ ଏମିତି ସବୁ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ହେଇଛି। ଯଦି ଭଲ ଲାଗିଲା ତ ଆମେ ତାକୁ ଆଗକୁ ବଢ଼େଇବା, ନହେଲେ ତାର ଡିମେରିଟ୍ ଗୁଡ଼ାକୁ ଆଗରେ ପକେଇକି ସେଇଟା ବି କ୍ଲୋଜ୍ କରିଦେବା। ମୁଁ ମଜାକ କରୁଛି, ସିରିୟସ୍ ନେବେନି। କିଛି କିଛି ଏମ୍ପ୍ଲୟି ଥିଲେ ବହୁତ ମାନେ ସପୋର୍ଟିଭ୍, ମାନେ କୋଅର୍ଡ଼ିନେଟ୍, ତାଙ୍କର ଭଲ ଥିଲା କଥାବାର୍ତ୍ତା ହଉ ସେ ଯାହା ବି ହଉ, କିଛି ନାହିଁ, ତାଙ୍କ ରିଆକ୍ସନ୍ କିଛି ନାହିଁ, ନର୍ମାଲ୍ ହିଁ ଥିଲା।
ଭିଡ଼ିଓ କର ଯାହା କର, କିଛି ଯାଏ ଆସେ ନଥିଲା ତାଙ୍କର।
ମାନେ ନାଇଁ, ସେ ସପୋର୍ଟ କରୁଥିଲେ କି ହଁ କରନ୍ତୁ କହିକି।
ହଁ, ପ୍ରମୋଟ
ଆଉ କିଛିଟା ଥିଲା କି ସେମାନେ ଆର୍ଗୁମେଣ୍ଟ କରୁଥିଲେ, ମୁଁ ଭାଇ ଛାଡ଼ିବିନି। ମୁଁ ତ ମୋର ଅଧିକାର ଅଛି, ମୁଁ ପଚାରିଛି ଯେହେତୁ ମୋ ଅଧିକାର ସେଠୁ ତାଙ୍କଠୁ ଆଣିଦେଇଛି, ମୁଁ କରିବି ବୋଲିକି, ଆଉ ଆର୍ଗୁମେଣ୍ଟ କରିବିନି। ନାଇଁ, ସେମାନେ କଲେ ବି ପାରିବିନି। ଆଉ ନାଇଁ, ମଜାକ କରୁଛି। କ'ଣ କହୁଛୁ? ଇଏ ମୁଁ ତା ସହିତ ଯୁକ୍ତି କଲା ବେଳକୁ ଇଏ ସାଇଡ଼ିଆ ସାଇଡ଼ିଆ ପଳଉଛି, ଯେମିତି ମୋ ଚିନି ଆସ୍ତେ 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 ଗୋଟେ ଷ୍ଟେପ୍ ଆଗକୁ ପଳଉଛି। ତାଙ୍କୁ ଅନଉଛି, ମୋତେ କେଣେଇକି ଅନଉଛି। ମୁଁ କହିଲି ପାଟି କାହିଁ ଖୋଲୁନି, କିଛି କହୁ ନ କହୁ ଆଟଲିଷ୍ଟ କହିବ ନା ଆମେ ପଚାରିଛୁ ବୋଲି। ହାଲକେଇ ଗୋଟିଏ କଥା ପୁରା ଆସ୍ତେ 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 ମୋଠୁ କଲ୍ଟି ମାରୁଛି ସିଏ, ଚାଲିଛି। ମୁଁ ତାକୁ ଦେଖିଲା ଏଇଠି ନାହିଁ, ସେ ଆଗରେ ବେଡସିଟ୍ ଦେଖୁଛି। ମୁଁ କହିଲି ହଉ ହଉ।
ମୁଁ ଏମିତି କରିନି ହେଲା ଆଗ।
ତୁ ନିଜେ ସତ କଥା କହ।
ଆରେ ମୁଁ ଦେହ ଛୁଇଁବା କଥା ନା, ମୁଁ କହୁଛି ପୁରା ସତ କଥା କହୁଛି ହେଲା।
ମୋ ଦେହ ଛୁଁ ତ।
ଯେତେବେଳେ ସେ ତମକୁ କହିଲେ ସାର୍ ସାର୍ ଏଇଠି ଭିଡ଼ିଓ କରିପାରିବିନି ସାର୍, ଭିଡ଼ିଓ ଆଲାଉ ନାହିଁ ସାର୍, ବନ୍ଦ କର, ମୁଁ ତମ ପାଖକୁ ଆସିଲି ସେ ପ୍ୟାଣ୍ଟଟା ଦେଖିବାକୁ ହେଲା।
ସେ ବୁଲିକି ପଳେଇଲା।
ମୁଁ କହିଲି "ଏ ଭଗବାନ, ତ ବସ ମତେ ବି ବସ, ମୁଁ କିଛି କହିବିନି, ଏଠି ଚୁପ୍ ହେଇଛି।
ନାଇଁ, ଚୁପ୍ ହେଇ ଯିବ କଣ, ଆଉ ଦେଖିଲାନି ମତେ, ଆସ୍ତେ କିନି ପଳେଇଲା ସେପଟକୁ। ସେ ବେଡସିଟ୍ ଫେଡସିଟ୍ ପର୍ଦା ଫର୍ଦା କରିଥିଲା, ତାକୁ ହିଁ ଟେକିକି ଦେଖୁଛି। ମୁଁ ତାକୁ ଦେଖିଲି ସେଇଠି କ'ଣ କରୁଛି। ଠିକ୍ ଅଛି, ଏଭଳିଆ ଲୋକଙ୍କୁ ନେଇଗଲେ ମାଡ଼ ଖାଇକି ଆସିବା ଛଡ଼ା ବଞ୍ଚିକି ଆସିବାର ଚାନ୍ସ ନାହିଁ।
ତାପରେ ତମ ସହିତ ମିଶିଲା ଯେତେବେଳେ ସେମାନଙ୍କ ସହିତ ମୁଁ କଥା କରିଲି ନା କରିଲିନି ଯାଇକି?
କ'ଣ କଥା କରେଇଲୁ? ମୁଁ ତାଙ୍କ ପାଖରେ ଏପଟ ସେପଟ ହଉଥିଲି, ସେମାନେ ତେଲୁଗୁରେ କଥା ହଉଥିଲେ।
ମୁଁ ଶୁଣୁଥିଲି କି ଆମ ବିଷୟରେ କଥା ହେଉଛନ୍ତି, ମୁଁ ସେଇଥିପାଇଁ ଏପଟ ସେପଟ ତାଙ୍କ ପାଖରେ ଦେଖୁଥିଲି। ଯଦି କିଛି କଥା ହେଇଥାନ୍ତେ, ମୁଁ ତେଲୁଗୁ ବୁଝିପାରୁଛି, ମୁଁ ବି ଶୁଣିଥାନ୍ତି ପୁରା। ତ ନାଇଁ, କିଛି ନାହିଁ, ମୋତେ ସେ ଟିକେ ବେଜିତ କରିଦେଲେ। ହୁଁ।
ଭଲ ଲାଗିଲାନି ତାଙ୍କ କଥା ମତେ ସେଇଟା।
ମୋତେ ବେଜିତ କରିଦେଲେ, କହିଲେ କି ଆଉ ତମେ ତେଲୁଗୁ ପିଲା ହେଇକି ଓଡ଼ିଆ ଝିଅ କାହିଁ ବାହା ହେଲ? ଓ, ତେଲୁଗୁରେ ସେମିତି ସୁନ୍ଦର ଝିଅ ମିଳିନଥାନ୍ତେ ବୋଧେ ନା, ସେଥିପାଇଁ ଓଡ଼ିଆରେ ବାହା ହେଲ। ମୁଁ ତାକୁ କହୁଛି ମୋତେ ବେଜିତ କରିଦେଲେ ବୋଲି, କ'ଣ କହିଲା?
ହଁ, ତ ମୁଁ ସେଇଟା ବୁଝିପାରିଲି।
ସେଇଠି ବି କହିଲି ତାକୁ, ଏହା କହିଲା, ଆଉ କିଛି ନାହିଁ। ସେ ତା ଧରିଲା, ଆସିଲା, ଚାଲିଲା। ହଉ, ଆଉ ବେଶୀ ଗପିବାନି, ମୁଁ ଆଉ ବୋରିଂ କରିବିନି। ଆପଣ ଦେଖିଲେ ଡିମାର୍ଟର କେତେ କ'ଣ, ଆଉ ରିଲାଏନ୍ସ ପ୍ରାଇସ୍ ସହିତ କମ୍ପେୟାର କରିବି କହୁଥିଲି, ନାଇଁ, କମ୍ପେୟାର କରିବାଟା ମୋର ମୂର୍ଖାମି ହେବ। ଏଇଟା ମୁଁ ହିଁ ମାନେ କହିବାକୁ ଗଲା ବେଳକୁ ତାଙ୍କୁ ଟ୍ରଲ୍ କରିବି, ଆକୁ ଟ୍ରଲ୍ କରିବି ଚକ୍କରରେ, ଟ୍ରଲ୍ ନାହିଁ, ମୁଁ କମ୍ପେୟାର କରିବା ଚକ୍କରରେ ମୁଁ ନିଜେ ଟ୍ରଲ୍ ହେଇଯିବି। ମୁଁ ଚାହେଁନି ମୁଁ ଟ୍ରଲ୍ ହେବା ପାଇଁ। ଭାଇ ବି ଅଛି ଭାଇ, ଏରା ଗେରାଙ୍କ ଭଳିଆ ନୁହଁ କି ମିଛ ସତ କହି କାନ୍ଦିକି ସ୍ୱାମୀ ଛାଡ଼ିକି ପଳେଇଲା, ସ୍ତ୍ରୀ ଛାଡ଼ିକି ପଳେଇଲା, ଏତେ ନିଚା ଦେଖିବାର ନାହିଁ। ଠିକ୍ ଅଛି, ରିଲାଏନ୍ସ ତା ବାଟରେ ଅଛି, ୟା ବାଟରେ ଅଛି, ଏମିତି ମାଡ଼ିଯିବା। ହଉ।
ତ ଆମକୁ ଟିକେ ସବସ୍କ୍ରାଇବ କରିଦେବେ ଆମ ଚ୍ୟାନେଲକୁ।
ଗାଡ଼ି ଷ୍ଟାର୍ଟ ବନ୍ଦ କରିକି କଥା ହେଉଛି ତ, ଏସି ବନ୍ଦ, ସେଇଥିପାଇଁ ଝାଳ ବୋହୁଛି। ହଉ, ଠିକ୍ ଅଛି, ମୁଁ ରହିଲି, ବହୁତ ଜୋର ଗରମ ହେଲାଣି।
ନାଇଁ, ଟିକେ ସବସ୍କ୍ରାଇବ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
କରିଦେବେ।
ଆପଣ ଭଲ ପାଇବା ବହୁତ ମାତ୍ରା ଦରକାର ଅଛି। ହଁ, ଜାଣିଛି ଦେବି, ପହଞ୍ଚି ପାରୁନଥିଲି, କାହିଁକିନା ମୁଁ ମୋର ହିଁ ଭୁଲ, ମୁଁ ଯେଉଁ ଡିସକଣ୍ଟିନ୍ୟୁ କଲି, ମୋ ଭୁଲଟାକୁ ମୁଁ ଠିକ୍ କରିବାକୁ ଚାହୁଁଛି, ଆଉ ଡିସକଣ୍ଟିନ୍ୟୁ କରିବିନି। ଆପଣମାନଙ୍କର କାମ ଆପଣ କରନ୍ତୁ, ଯେମିତିକି ସେୟାର ହଉ, ସବସ୍କ୍ରାଇବ୍ ହଉ, ଲାଇକ୍ ହଉ, କମେଣ୍ଟ ହଉ, ରିକ୍ୱେଷ୍ଟ। Thank you.
Thank you.
ରହିଲୁ ଆମେ, ଯଦି ଆଗକୁ କିଛି ହେଉଛି ଦେଖାଉଛୁ, ନହେଲେ ଏଇଠୁ ବ୍ଲଗ୍ ଏଣ୍ଡ ହେଉଛି। ବ୍ଲଗ୍ ଏଣ୍ଡ ହେବାର ଚାନ୍ସ
ଅଛି ଅଧିକ।